Welcome all of you to the YouTube channel of Nigam Stock, ଯେଉଁଠାରେ ଆମେ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଉ। ତ ଗୋଟେ ବହୁତ ହି ବଡ଼ ଅପଡେଟ୍ ଯାହାକି ଆସିଛି କି ଯେଉଁ ଯାଯାବର 2.0 ଯାହାକି ରିଲିଜ୍ ହେବାର ଥିଲା 15 ତାରିଖରେ, ବଟ୍ ସେ ଏକ୍ସଟେଣ୍ଡ ହେଇକି ବର୍ତ୍ତମାନ 22 ମାର୍ଚ୍ଚ ରିଲିଜ୍ ହେବାର ଅଛି। ଆଣ୍ଡ ଏଇ ଟାଇମ୍ରେ ଆମେ ଦେଖିଛୁ କି ବିଗୁଲର ଟ୍ରେଲର ଆମେ କାଲି ଦେଖିଲେ, ଯାହାକି ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଏବଂ ତାହା ମଧ୍ୟ 22 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଏମିତିଆ କଣ୍ଟେଷ୍ଟ ହେବ, ଯେଉଁଠାରେ ଦୁଇଟା ଭଲ ଭଲ content, Odia oriented content film ଏକା ସାଙ୍ଗରେ 22 ତାରିଖ ରିଲିଜ୍ ହେବାର ଅଛି। ଏବଂ ତା ସହିତ 22 ତାରିଖରେ ବହୁତ ସାରା ଫିଲ୍ମ ଆସୁଛି। ଯେମିତି ବଲିଉଡ଼ରେ ମୁଁ କହିବି କି ଯେଉଁଟା ଫିଲ୍ମ ଆସୁଛି କମ୍ପ୍ଲିଟଲି ତିନି ଜଣ ଷ୍ଟାର କାଷ୍ଟକୁ ନେଇକି, ଯେଉଁଠାରେ ମୁନ୍ନା ଭାଇ ଆମକୁ ଦେଖିବାକୁ ମିଳିବେ, ଆମକୁ ପ୍ରତୀକ ଗାନ୍ଧୀ ଦେଖିବାକୁ ମିଳିବେ ଏବଂ ତା ସହିତ ଆମକୁ ଅବିନାଶ ଦେଖିବାକୁ ମିଳିବେ। ସୋ ସେ ତିନି ଜଣ ଯେଉଁ ସମଥିଙ୍ଗ ଗୋଟେ କମେଡ଼ି ଏଣ୍ଟରଟେନିଂ ଗୋଟେ ଫିଲ୍ମ ଆସୁଛି। ତା ସହିତ ଆଉ ଗୋଟେ ଫିଲ୍ମ ଆସୁଛି, ଯେଉଁଟା ଆମେ ଜାଣିଛେ କି ସ୍ୱତନ୍ତ୍ର ବୀର ସାବରକର ଆସିବାକୁ ଯାଉଛି। ତ ଏ କ୍ରାଉଡେଡ଼ରେ କ'ଣ ଏ ଦୁଇଟା ଓରିଏଣ୍ଟେଡ଼ ଫିଲ୍ମ, ଓଡ଼ିଆ ଫିଲ୍ମ କ'ଣ ଚପିଯିବ? କ'ଣ ଆକୁ ଲୋକମାନେ ପସନ୍ଦ କରିବେନି? କେବଳ ଟ୍ରେଲର ଦେଖିଦେଇକି ତାଳି ମାରିଦେଇକି ଲୋକ ବସିଯିବେ? So it's kind of a thing. ତ ଭଲ କଣ୍ଟେଣ୍ଟ ଆସିଛି, ତାକୁ ମେନ୍ କଥା ଆମକୁ ସପୋର୍ଟ କରିବାର ଅଛି। ସୋ ଯଦି ଆମେ ଓଡ଼ିଶା ଉପରେ କହିବା କି ଏ ଦୁଇଟା ଫିଲ୍ମ ଉପରେ ବହୁତ କଣ୍ଟେଷ୍ଟ ହେବାର ଅଛି, because ଦୁଇ ଜଣଙ୍କ ଓରିଏଣ୍ଟେଡ଼ ବହୁତ ଭଲ ଟ୍ରେଲର ମେକିଂ ଥିଲା। ଆପଣ ଯାଯାବର 2.0 ଦେଖିବେ, ଇଣ୍ଟେନ୍ସ ଥ୍ରିଲିଂ ମେହସୁସ ଗୋଟେ ହେବ। କମ୍ପ୍ଲିଟଲି ଟ୍ରେଲରକୁ ବହୁତ ୱେରେ, ବହୁତ କ୍ଲିନିକାଲି ୱେରେ କଟ୍ କରାହେଇଛି। ଆଣ୍ଡ ବିଗୁଲରେ ମଧ୍ୟ ସେମିତି ଆମକୁ ଦେଖିବାକୁ ମିଳେ କି କମ୍ପ୍ଲିଟଲି ଆପଣ BGM ଦେଖିବେ, BGMର ସେନ୍ସ ସହିତ ଆପଣ ନିଜେ ଝୁମି ଉଠିବେ। ଯେଉଁ ଇଣ୍ଟେନ୍ସ ଥ୍ରିଲିଂ ମୋମେଣ୍ଟ ଗୋଟେ ଗୋଟେ ଆସିଛି, ବହୁତ ସୁପରଷ୍ଟିସନ୍ ବି ଆମକୁ ଦେଖିବାକୁ ମିଳେ, ଯେଟା ଆମେ ସେ ଦେଖୁ, ତା ଟ୍ୟାଗଲାଇନ୍ ଦେଖୁଛୁ, କନଫ୍ଲିକ୍ଟସ୍ ଅଫ୍ ବିଲିଫ୍ ବି ଦେଖୁଛୁ। ସୋ ବହୁତ ସାରା ଜିନିଷ ଆମ ସାମ୍ନାରେ ଆସୁଛି। ସୋ ଏଇ ପ୍ରକାର ଜିନିଷକୁ ଫିଲ୍ମରେ ଦେଖେଇବା ଆଣ୍ଡ ସେ କେମିତି ଦେଖାଉଛନ୍ତି। ଆଣ୍ଡ ଆମେ ବହୁତ ଥର ଆଙ୍ଗୁଳି ଟେକୁ କି ହଁ, ଆମ ଓଡ଼ିଶାରେ କଣ୍ଟେଣ୍ଟ ବନୁନୁ। ସୋ ଏ ପ୍ରକାର ଯଦି କଣ୍ଟେଣ୍ଟ ବନଉଛୁ, ତ ତାକୁ ଆମେ ଓପିନିଅନ୍ ଦେଇ ଦେଇକି ଭୁଲ କରିଦେଉଛେ। ଫିଲ୍ମକୁ ଦେଖିବା, ଭଲ ଲାଗିଲେ କହିବା, ଖରାପ ଲାଗିଲା ଦେନ୍ ତାକୁ କ୍ରିଟିସାଇଜ୍ କରିବା। It's kind of thing, but ତା ପାଇଁ ଆପଣଙ୍କୁ ସିନେମା ଘରକୁ ଯିବାକୁ ପଡ଼ିବ ଏବଂ ସିନେମା ଦେଖିବାକୁ ପଡ଼ିବ। ସୋ ବହୁତ ଭଲ ଅଛି। ଯଦି ମୁଁ ଦୁଇ ଜଣ କଥା କହିବି, ଦୁଇ ଜଣଙ୍କ ଜନର କମ୍ପ୍ଲିଟଲି ଡିଫରେଣ୍ଟ। ଏଠି ଯାଯାବର 2.0 ଗୋଟେ ଇଣ୍ଟେନ୍ସ ଥ୍ରିଲିଂକୁ ଏଠି ଗୋଟେ ସୁପର ନ୍ୟାଚୁରାଲ୍ ଥ୍ରିଲର ଟାଇପ୍ର ଗୋଟେ ଫିଲ୍ ଆସୁଛୁ ଆଣ୍ଡ ଫିଲିଂ ବହୁତ ଭଲ ଆସୁଛୁ, ଭାଇବ୍ ଦୁଇଟାରୁ ଅଲଗା ଲେଭେଲ୍ ଆସୁଛୁ। So what will happen if cinema ଦେଖିଲେ ଜଣାପଡ଼ିବ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ ସବୁ ଜଣକୁ କରିଦେବେ।